Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ ଜାଣିବା ସେ ସମ୍ପର୍କରେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଖବରଟି ରହିଛି, ଗ୍ରୀନ୍ ଜୋନରେ କଟକଣା କୋହଳ, ଜୀବନ ସହ ଜୀବିକାକୁ ଗୁରୁତ୍ୱ। ସୁରଟରୁ ବସ୍ ନୁହେଁ, କେବଳ ଟ୍ରେନରେ ଫେରିବେ ଓଡ଼ିଆ ପ୍ରବାସୀ। ଲକଡାଉନ କଟକଣାରେ ପେଶି ହୋଇଯାଇଛି ଜୀବନ, ବନ୍ଧା ପଡ଼ିଛି ଜୀବିକା। କରୋନା ପାଇଁ ଦେଢ଼ ମାସ ହେବ ରାଜ୍ୟରେ ଏକରକମର ଗୃହବନ୍ଦୀ ଅବସ୍ଥା। ମାତ୍ର ଏଭଳି ସ୍ଥିତିରେ ପରିବର୍ତ୍ତନ ଆସିବ। କେବଳ ରେଡ୍ ଜୋନ୍କୁ ଛାଡ଼ି ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଜୀବନଯାତ୍ରା ସ୍ୱାଭାବିକ କରିବାକୁ ପଡ଼ିବ। କୃଷି, ଶିଳ୍ପ ସହ ଶ୍ରମଭିତ୍ତିକ କାର୍ଯ୍ୟକୁ ତ୍ୱରିତ କରାଯିବ। ଜୀବନର ସୁରକ୍ଷା ପାଇଁ କରୋନା ମୁକାବିଲାକୁ ଯେତିକି ଅଗ୍ରାଧିକାର ଦିଆଯିବ, ଜୀବିକାକୁ ମଧ୍ୟ ସେତିକି ଫୋକସ୍ କରାଯିବ। କେବଳ ଜୀବନର ସୁରକ୍ଷା ପାଇଁ ଜୀବିକା ଯେପରି ବୁଡ଼ି ନଯାଏ, ତାକୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ରାଜଧାନୀ ଭୁବନେଶ୍ୱରକୁ ମିଶାଇ ଚାରୋଟି ରେଡ୍ ଜୋନ୍ ଥିବାବେଳେ 16ଟି ଗ୍ରୀନ୍ ଏବଂ 11ଟି ଅରେଞ୍ଜ ଜୋନ୍ ରହିଅଛି। ଗ୍ରୀନ୍ ଜୋନ୍ରେ ସ୍ଥିତି କିଭଳି ସ୍ୱାଭାବିକ ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜୋନ୍ରେ କୃଷି କାର୍ଯ୍ୟ, ପରିବହନ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟାର ସମାଧାନ ପାଇଁ ନୀତି ପ୍ରଣୟନ, ଚାଷୀ ଓ ଏସ୍ଏଚ୍ଜିମାନଙ୍କୁ ଅଧିକ ଋଣ ଲଗାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିଭଳି ଆଗାମୀ ଖରିଫ ଋତୁ ପାଇଁ ବିହନ ଓ ଅନ୍ୟାନ୍ୟ କୃଷି ଉପକରଣ ଯେପରି ଚାଷୀମାନେ ସୁବିଧାରେ ପାଇପାରିବେ, ତା ଉପରେ ଧ୍ୟାନ ରହିବ। ରାଜ୍ୟର ଅର୍ଥନୀତିକୁ ଅଧିକ ରୁଗ୍ଣରୁ ହେବାକୁ ନ ଦେଇ ଏବେଠାରୁ ସରକାରୀ ସ୍ତରରୁ ସବୁ ପ୍ରକାର ସହଯୋଗ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି ଯେ ଲୋକଙ୍କ ହାତକୁ କାମଧନ୍ଦା ଯୋଗାଇବାକୁ ଚଳିତ ବର୍ଷ ମନରେଗାର 1 ଲକ୍ଷ ପୋଖରୀ ନିର୍ମାଣ କରାଯିବ। କରୋନା ଲକଡାଉନକୁ ରାଜ୍ୟରେ ଶିଳ୍ପ ସହ କ୍ଷୁଦ୍ର ଓ ମଧ୍ୟମ ଓ ଅଣୁଶିଳ୍ପ ସମସ୍ୟା ସମ୍ପର୍କରେ ସରକାର Chamber of Indian Industry and Indian Chamber of Commerce, ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରି ତ୍ୱରିତ ପଦକ୍ଷେପ ନେବେ। ଜାପାନ, କୋରିଆ ଏବଂ ଆମେରିକାକୁ ଯେପରି ଅଧିକ ପୁଞ୍ଜି ରାଜ୍ୟକୁ ଆସିପାରିବ, ସେଥିପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି। ଏନେଇ ବିଭାଗୀୟ ଅଧିକାରୀମାନେ ତ୍ୱରିତ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଧାନ ଅମଳ ଏବେ 40 ପରସେଣ୍ଟରେ ପହଞ୍ଚିବା ବେଳେ 6ରୁ ଧାନ ସଂଗ୍ରହ ଆରମ୍ଭ ହେବ। ମୁଗ, ବିରି ଆଦି ରବି ଫସଲ ଆସନ୍ତା 7ରୁ ଆରମ୍ଭ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପଞ୍ଜୀକରଣ କରାଯାଇଛି। ଖରିଫ ଋତୁରେ ଅଣ ଅବଧାନ ଚାଷକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଏବେ କରୋନା ସଂକ୍ରମଣ ସ୍ଥିତି ଅପେକ୍ଷାକୃତ ଭଲ ଅଛି। ଏ ଦିଗରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ଉତ୍ସର୍ଗୀକୃତ ଭାବେ କାମ କରୁଥିବା ପ୍ରଶାସନ, ପୋଲିସ, ଶିକ୍ଷକ, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଓ ପୌର ସଂସ୍ଥାର କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆମେ ଏଯାଏଁ ହାସଲ କରିଛୁ ସଫଳତାରେ ଆତ୍ମସନ୍ତୋଷ ଲାଭ ନ କରି ଆଗାମୀ ଦିନରେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ରାଜ୍ୟକୁ ଆଗକୁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିବା ରହିଛି। ତେଣୁ ରାଜ୍ୟରେ ଦୈନିକ ପରୀକ୍ଷାକୁ 15,000ରେ ପହଞ୍ଚାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବେ ରାଜ୍ୟରେ ଦିନକୁ 3500 କରୋନା ପରୀକ୍ଷା କରାଯାଉଅଛି। ଆଗାମୀ ଦିନରେ ବାରିପଦା, ବାଲେଶ୍ୱର, କୋରାପୁଟ ଓ ବଲାଙ୍ଗୀରରେ ମଧ୍ୟ କରୋନା ପରୀକ୍ଷା ପାଇଁ ସୁବିଧା କରାଯାଉଅଛି। ସୁରତରୁ ଓଡ଼ିଶାକୁ ବସରେ ଯାତ୍ରୀମାନେ ଫେରିବା ବାଟରେ ବହୁ ସମସ୍ୟା ଉପୁଜୁଛି, ରାସ୍ତା ଦୁର୍ଘଟଣା ଘଟୁଛି। ତେଣୁ ଏଣିକି କେବଳ ଟ୍ରେନରେ ସୁରଟରୁ ପ୍ରବାସୀ ଓଡ଼ିଆ ଫେରିବାକୁ ସରକାର ଅନୁମତି ଦେବେ। ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଓ ବାଲେଶ୍ୱର ପରି ଜିଲ୍ଲାରେ ଅଧିକ ଲୋକ ବାହାର ରାଜ୍ୟରେ କାମ କରୁଥିବାରୁ ଏ ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବେ ସରକାର। ଆଗାମୀ ଦିନରେ ବିଦେଶରୁ ମଧ୍ୟ ଓଡ଼ିଆ ଭାଇ ଭଉଣୀ ଫେରିବେ। ଓଡ଼ିଶା ଫେରିବା ପୂର୍ବରୁ ସେମାନଙ୍କର ପଞ୍ଜୀକରଣ, ପରୀକ୍ଷଣ ଓ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯିବ। ଏବେ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10,751 ଅସ୍ଥାୟୀ ଚିକିତ୍ସା ଶିବିର, 4.68 ଲକ୍ଷ ଲୋକଙ୍କର ରହିବା ବ୍ୟବସ୍ଥା କରାଯାଇଅଛି। ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 415ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର, 32,524 ଜଣ ରହିବା ବ୍ୟବସ୍ଥା କରାଯାଇଛି। ରାଜ୍ୟର 16 ଜିଲ୍ଲାରେ ଏବେ କରୋନା ସଂକ୍ରମଣ ରହିଅଛି। 62 ଜୋନ୍କୁ ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ 47ଟି ସକ୍ରିୟ ଜୋନ୍ ରହିଅଛି। କୋଭିଡ ରୋଗର ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ କାର୍ଯ୍ୟ ସନ୍ତୋଷଜନକ ଥିବାବେଳେ ମିଶନ ଶକ୍ତିର ମହିଳାମାନେ ରନ୍ଧା ଖାଦ୍ୟ ଯୋଗାଉଥିବାରୁ ସେମାନଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହସ୍ତତନ୍ତ ଓ ହସ୍ତଶିଳ୍ପ ଉପରେ ନିର୍ଭର କରୁଥିବା 2.5 ଲକ୍ଷ ପରିବାରର ସମସ୍ୟାର ସମାଧାନ କରିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଅଧିକରୁ ଅଧିକ ଅର୍ଥନୈତିକ କାର୍ଯ୍ୟକଳାପ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ଫୋକସ୍ ରଖିଛନ୍ତି। ଇଏ ଥିଲା ଆଜିର ଅତି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।